ଦେଖନ୍ତୁ, ଜନମାନ୍ୟତା ଗୋଟେ ଭଲ ପ୍ରୟାସ। ଆଉ ବିଗତ ଦିନରେ ବି ଆମେ ଦେଖିଛୁ, ଜନମାନ୍ୟତାର ଯିଏ ସଭାନେତ୍ରୀ ଅଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ବହୁତ ସୁନ୍ଦର କାମ କରୁଛନ୍ତି, ବହୁତ ଉଦାହରଣ ଅଛି। କିନ୍ତୁ ଏଇଟା ଗୋଟେ ଔପଚାରିକ ଭାବରେ ଏବେ ସଂଘଟା ଘୋଷଣା କଲେ। କିନ୍ତୁ ସେ ବହୁତ ଦିନ ସମାଜ ସେବା କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଲୋକଙ୍କ ସେବା କରୁଛନ୍ତି। ବହୁତ ସୁନ୍ଦର ପ୍ରୟାସଟେ। ଭଗବାନ କରନ୍ତୁ ତାଙ୍କ ଅର୍ଗାନାଇଜେସନ୍ ଦୁଃଖୀ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚୁ, ସେବା ଦେଇପାରନ୍ତୁ, ଅସହାୟଙ୍କୁ ସାଥ ଦିଅନ୍ତୁ। ଦେଖନ୍ତୁ, ସେବା ପାଇଁ ସବୁବେଳେ ଅର୍ଥ, ଆପଣଙ୍କ ପାଖରେ ଅର୍ଥ ଅଛି ମାନେ ସେବା କରିପାରିବେ ସେମିତି କିଛି ନୁହଁ। ସେବା ମନୋବୃତ୍ତି ଥିବା ଦରକାର, ଆପଣଙ୍କର ଗୋଟେ ଇଚ୍ଛା ଶକ୍ତି ଥିବା ଦରକାର ଯେ ଆପଣ ଲୋକଙ୍କ ପାଇଁ ସେବା କରିବାକୁ। ଆଜିକାଲି ବହୁତ ସମାଜସେବୀ ଖାଲି ନାଁକୁ ସମାଜସେବା ନାଁରେ ଆସୁଛନ୍ତି, ଫଟୋ ଉଠେଇକି ଆସୁଛନ୍ତି, ଫଟୋ ପୋଷ୍ଟ କରିଦେଇକି କାହାକୁ ଗୋଟେ କିଏ ବିସ୍କେଟ୍ ଗୋଟେ ଦେଇଦେଲା, କିଏ କାହାକୁ ଚକୋଲେଟ୍ଟେ ଦେଇଦେଲା, ଏସବୁ ଫ୍ରି ପବ୍ଲିସିଟି। ସମାଜସେବୀ ଯାହା କୁହନ୍ତି, ସେ ବହୁତ ସୁନ୍ଦର କାର୍ଯ୍ୟଟି କରନ୍ତି। ଆଉ ଯେଉଁ କାର୍ଯ୍ୟ କରନ୍ତି, ଅନ୍ୟ ଲୋକଟେ ବି ଜାଣନ୍ତିନି କି ସେ ଏତେ ବଡ଼ କାମଟେ କରିଦେଇଛନ୍ତି। ତାକୁ କୁହାଯାଏ ସମାଜସେବୀ। ଦେଖନ୍ତୁ, ଫାଷ୍ଟ ପେଟ, ତାପରେ ନାଟ। ସମାଜ ସେବା ମାନେ ନୁହଁ କି ଆପଣ ଘର ଦ୍ୱାର ସବୁ ତ୍ୟାଗ କରିଦେଇକି ଆସିକି ସମାଜ ପିଛା କରିବେ। ଆମର ସମାଜ ଯେହେତୁ ସମାଜଠୁ ଆମେ କିଛି ପାଇଛନ୍ତି, ସମାଜକୁ ଦେବା ପାଇଁ ଆମର ବି କିଛି ରାଇଟ୍ସ ଅଛି, ଦାୟିତ୍ୱ ଅଛି, ବୁଝୁଛନ୍ତି କି ନାହିଁ? ତ ସେଇ ହିସାବରେ ଆମେ ଆମ ଦାୟିତ୍ୱ ନିଭେଇବା। ଯଦି ସେଭଳିଆ ମନୋଭାବ ଆସୁଛି ତ ସେବା ମନୋବୃତ୍ତି ନେଇକି କାମ କରିବା। ଆଜିକାଲି ତ ସମାଜ ସେବାଟା ଗୋଟେ ବେପାରୀକରଣ କରିସାରିଲେଣି, ସେସବୁ ଜିନିଷ ନ ହଉ।
ଆଜ୍ଞା ନମସ୍କାର ସମସ୍ତଙ୍କୁ। ଓଡ଼ିଶାବାସୀ ମୋର କୋଟି କୋଟି ପ୍ରଣାମ। ଜନ୍ମ ଦିନରେ ମୁଁ ଗୋଟେ ଭାବିଲି ଗୋଟେ ଯାଆଁଳା ଶିଶୁ ଆଉ ଗୋଟେ ବି ଜନ୍ମ ନେବ, ଜନମାନ୍ୟତା, ଜନଙ୍କ ସେବା ପାଇଁ ଜନମାନ୍ୟତା। ମାନ୍ୟତା ହେଇକି ସବୁ ଜନଙ୍କ ପାଖରେ, ଆପଣଙ୍କ ପାଖରେ ଠିଆ ହେବ, ଆପଣଙ୍କ ଦୁଃଖର ସୁଖର ସାଥୀ ହେବ, ଆପଣଙ୍କ ଧାରଣାର ସାଥୀ ହେବ, ଆପଣଙ୍କର ଫ୍ୟାମିଲିର ଗୋଟେ ନୂଆ ସଦସ୍ୟ ହେବ, ଆପଣଙ୍କ ଫ୍ୟାମିଲିଟାକୁ ଯୋଡ଼ିବ, ଆଉ ଗୋଟେ ମାଇନର ଗାର୍ଲକୁ ବଞ୍ଚେଇବ। ସବୁଠି ଜନମାନ୍ୟତା ସମସ୍ତଙ୍କୁ ଜଷ୍ଟିସ୍ ଦେବ। ସେଇଥିପାଇଁ ମୋ ଜନ୍ମଦିନରେ ଗୋଟେ ନୂଆ ପ୍ରୟାସ, ସବୁ ମହୋଦୟମାନଙ୍କୁ ନେଇକି, ତାଙ୍କ ଆଡ଼ଭାଇସ୍ ନେଇକି ମୁଁ ଆଜି ଆଗକୁ ଚାଲିଲି। ମୋର ଟିମ୍କୁ ନେଇକି ଜନମାନ୍ୟତାକୁ ଆଜି ଆଗକୁ ନେଉଛି ଆଉ ଆପଣମାନଙ୍କ ସହଯୋଗରେ। ଆଜ୍ଞା ଦେଖନ୍ତୁ ଭାଇମାନେ, ମହିଳାଙ୍କ ପାଇଁ ବି, ପୁରୁଷଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ଜନମାନ୍ୟତା ସବୁବେଳେ ସବୁ ମୁହୂର୍ତ୍ତରେ। ଆପଣମାନେ କଣ୍ଟାକ୍ଟ କରିପାରିବେ ମୋ ଲ୍ୟାଣ୍ଡଲାଇନ୍ ନମ୍ବରରେ। ସମସ୍ତଙ୍କୁ ଅନୁରୋଧ, ଆପଣ ଜନମାନ୍ୟତା ଯେକୌଣସି ଅସୁବିଧାରେ ଖୋଜିବେ, ଜନମାନ୍ୟତା ମାଇ ଟିମ୍ ଆପଣଙ୍କ ପାଖରେ ଠିଆ ହେବ। ସେ ପୁରୁଷ ହେଉ, ନାରୀ ନିର୍ଯାତନା ହେଉ, ମାଇନର ଗାର୍ଲ ହେଉ କି ବାପା ମାଆକୁ ଘରୁ କାଢ଼ି ଦେଉଛନ୍ତି ସେସବୁ ହେଉ, ସବୁ ଜିନିଷରେ ଗୋଟେ କାଉନସିଲିଂ ପାର୍ଟରେ ରହିବ ଜନମାନ୍ୟତା ସବୁବେଳେ ଆପଣଙ୍କ ସାଥିରେ, ଜନଙ୍କ ମାନ୍ୟତା ହେଇ।
ବର୍ତ୍ତମାନ ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା ପରେ, ଲୋକମାନେ ପବ୍ଲିକ୍ ଆୱାର ହେଇଗଲା ପରେ, ବର୍ତ୍ତମାନ ଆପଣ ଦେଖିବେ ଆଶାତୀତ ଭାବରେ ସାମାଜିକ କାମ, ଯେଉଁ ଆମର କାମ କରିବା ପାଇଁ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଆଗ୍ରହ ସୃଷ୍ଟି ହେଇଗଲାଣି। ଆପଣ ଦେଖନ୍ତୁ, ପ୍ରତି ବର୍ତ୍ତମାନ 100 ଜଣରେ ଆପଣ 50 ଜଣ ୟଙ୍ଗ ପିଲା, ଯେଉଁମାନେ ଯେଉଁ ୟଙ୍ଗ ଜେନେରେସନ୍ ପିଲାମାନେ ଯେଉଁମାନେ ଅଛନ୍ତି, ପ୍ରତି 100 ଜଣରେ 50 ଜଣ ପିଲାଙ୍କ ମନରେ ସାମାଜିକ କାମ ପାଇଁ ଗୋଟେ ଇନଭଲଭମେଣ୍ଟ ହେବା ପାଇଁ, ସାମାଜିକ କାମରେ ଲାଗି ରହିବା ପାଇଁ ତାଙ୍କ ଗୋଟେ ସୃଷ୍ଟି ହେଲାଣି, ମନୋବୃତ୍ତି ସୃଷ୍ଟି ହେଇଗଲାଣି। ତା ମଧ୍ୟରୁ ଏଠି ଗୋଟେ କିଛି ଗ୍ରୁପ୍ ଅଫ୍ ମାନେ ଆମର ମହିଳାମାନେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ସାମାଜିକ କାମରେ ଇନଭଲଭମେଣ୍ଟ ହେବେ ଏବଂ ବିଭିନ୍ନ ପ୍ରକାର ସାମାଜିକ ନ୍ୟାୟ ବ୍ୟବସ୍ଥା, ପାରିବାରିକ ପ୍ରୋବ୍ଲେମ୍ ଗୁଡ଼ିକ ସେଗୁଡ଼ା କିଛି ସର୍ଟ ଆଉଟ୍ ହେବ, ବିଭିନ୍ନ ପ୍ରକାର ସାମାଜିକ ନ୍ୟାୟ ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ, ସେଥିପାଇଁ ସେମାନଙ୍କର ଆଜି ପ୍ରୋଗ୍ରାମ। ମୁଁ ସେଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ସେଇ କଥା କହିଲି, ଗୋଟେ ଏ ହାତ ଯେତେବେଳେ ଦାନ ଦେବ, ବାଁ ହାତ ଦାନ ଦେଲେ ଡାହାଣ ହାତ ଜାଣିବନି, ଡାହାଣ ହାତ ଦାନ ଦେଲେ ବାଁ ହାତ ଜାଣିପାରିବନି। ଏ ଯେଉଁ ଜିନିଷଟା ରହିଛି। କିନ୍ତୁ ବାସ୍ତବରେ ଆପଣ ଦେଖିବେ, ମଝିରେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବୁଲୁଥିଲା, ଗୋଟେ କଦଳୀ ମାନେ ଗୋଟେ କଦଳୀ ଫେଣା ଦେଇ ତା ଦେହରେ ଆପଣ ଦେଖିବେ 20 ଜଣ ତା ଦେହରେ ମାଡ଼ି ବସିଛନ୍ତି। ଆପଣ ଦେଖନ୍ତୁ ସେ ଯେଉଁ ଜିନିଷଟାକୁ, ଏଇଟା ହେଉଛି ବାସ୍ତବିକରେ ଗୋଟେ, ଏଇଟା ହେଉଛି ମାନେ ଲଜ୍ଜାକର ଘଟଣା ନୁହେଁ, ଏଇଟା ହେଉଛି ମହାଲଜ୍ଜା ଯେଉଁଟାକୁ ଆପଣ କହିବେ। ତେଣୁ ଯେଉଁମାନେ ମଧ୍ୟ ଆପଣ ଦେଖନ୍ତୁ, ଯେଉଁ ଲୋକମାନେ ନିଜକୁ ପ୍ରଚାର ପ୍ରସାର କରାଉଛନ୍ତି, ସାମାଜିକ କାମରେ ଇନଭଲଭମେଣ୍ଟ ହେଇକରି ପ୍ରଚାର ପ୍ରସାର କରାଉଛନ୍ତି, ଆପଣ ନିଜେ ଫିଲ୍ କରିବେ ସେମାନଙ୍କର ଯେଉଁ ଗାଡ଼ିଟା ବେଶୀ ଦୂରକୁ ଯିବ ନୁହଁ। ଆପଣ ଦେଖନ୍ତୁ, ଗାଡ଼ି ଯେତେବେଳେ ରୋଡ଼ରେ ଯାଉଛି, ଯେଉଁ ଗାଡ଼ିଟା ବେଶୀ ସ୍ପିଡ଼ରେ ଯାଉଛି ସେ ବେଶୀ ଦୂରକୁ କଭର କରିପାରିବନି। ଯିଏ ଧୀର ସ୍ଥିରରେ ଯାଉଛି, କଇଁଛ ଗତିରେ ଯାଉଛି, ସେ ନିଶ୍ଚିତ ଭାବରେ ବହୁତ ଦୂର କଭର କରିବ। କିନ୍ତୁ ଯେଉଁମାନେ ଦେଖେଇ ହେବା ପାଇଁ କିଛି ଲୋକ ଆସନ୍ତି ଦେଖେଇ ହେବା ପାଇଁ, ସେଇଟା ଲାଷ୍ଟିଂ କରେନି, ବହୁତ କମ୍ ସମୟ ଭିତରେ ସେ ତଳେ ଗଳି ପଡ଼ନ୍ତି।
ଆପଣ ଅଟୋ ଚାଳକରୁ କେବେ ଜାଣିଥିଲେ ମୁଁ ଆଜି ଏତେ ବଡ଼ ନାଁ କମେଇବି ବୋଲି?
ନା, ମୁଁ ଆଜି ବି କୌଣସି ପ୍ରକାର ନାଁ କମେଇନି। ମୁଁ ଆକ୍ଚୁଆଲି ଭୁବନେଶ୍ୱର ରାସ୍ତାରେ ମୁଁ ଅଟୋ ଚଲାଉଥିଲି। ଅଟୋ ଚଲେଇବି ଧୀରେ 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 ଆସି ଏଠି ପହଞ୍ଚିଛି। ଆକ୍ଚୁଆଲି ମୁଁ ବେଶୀ ବାଟରେ ପହଞ୍ଚିନି କି ମୋର ବେଶୀ ପହଞ୍ଚିବାର କିଛି ଇଣ୍ଟରେଷ୍ଟ ବି ସେଥିରେ ନାହିଁ। ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଠି କହି ରଖିବି ଯଦି ଆପଣ ନିସ୍ୱାର୍ଥପର ଭାବରେ କିଛି ସାମାଜିକ କାମରେ ଇନଭଲଭମେଣ୍ଟ ହେବେ, ସମାଜ ପାଇଁ କିଛି କରିବେ, ସମାଜ ଆପଣଙ୍କୁ ଯେମିତି ଗୋଟେ ଛୋଟ ଗଛଟେ ଲଗେଇଲା ପରେ ଗୋଟେ ନଡ଼ିଆ ଆପଣ ଲଗାଉଛନ୍ତି, ତା ଦେହରୁ ହଜାର ହଜାର ନଡ଼ିଆ ଫଳୁଛି, ସେମିତି ଗୋଟେ ଛୋଟ ଯଦି ଆପଣ ନିଜେ ସାମାଜିକ କାମରେ ଇନଭଲଭମେଣ୍ଟ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଟେ ସମୟ ଆସିବ, ଏଇ ଯେଉଁ ସମାଜ ଆପଣଙ୍କୁ ଗୋଟେ ଏଡ଼େ ବଡ଼ ଫଳଟେ ଦେବ, ସେ ଫଳ ରଖିବା ପାଇଁ ଆପଣଙ୍କ ଜାଗା ନଥିବ।